ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସାରା ରାଜ୍ୟରେ ଫୁଟବଲ ଖେଳ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଏହି ସମୟରେ ମୟୁରଭଞ୍ଜ ଜିଲ୍ଲା ହାତୀଦାଣ୍ଡି ଗ୍ରାମରେ ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରି ଲୋକଙ୍କୁ ଆକୃଷ୍ଟ କରାଯାଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ୩୨ଟି ଦଳ ଖେଳରେ ଭାଗ ନେଇଥିଲେ। ଗତ ୪ଦିନ ଧରି ଚାଲିଥିବା ଏହି ଖେଳରେ ରୟାଲ ଟାଇଗର ଆକ୍ଟିଭ 30 ଦଳ ଚମ୍ପିୟାନ ହୋଇଥିବା ବେଳେ ସାନବଡ଼ପୋଷି ଦଳ ରନର୍ସଅପ୍ ହୋଇଥିଲେ। ସେହିପରି ୩ୟ ମ୍ୟାଚରେ ବାବା ଚଣ୍ଡିଆ ଫୁଟବଲ ଦଳ ଚମ୍ପିୟାନ ହୋଇଥିବା ବେଳେ ଚତୁର୍ଥ ମ୍ୟାଚରେ କରଞ୍ଜିଆ ଦଳ ଚମ୍ପିୟାନ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ବିଜେତା ଚାରି ଗୋଟି ଦଳଙ୍କୁ ମା"ହାତୀୟାଶୁଣି କ୍ଲବ ପକ୍ଷରୁ ଆକର୍ଷଣୀୟ ପୁରସ୍କାର ସମ୍ମାନିତ ଅତିଥିମାନେ ପ୍ରଦାନ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତାରେ ମୟୁରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ବିଭାଗର ଉପାଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ପରିଷଦ ସଭ୍ୟ ସମାଇ ଚରଣ ପୂର୍ତ୍ତୀ, ଇଞ୍ଜିନିୟର ବୈଦ୍ୟନାଥ ସିଂ ବଦ୍ରା, ପ୍ରମୋଦ ନାୟକ ଏବଂ ବ୍ଲକ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ନାୟକ ବିଜେତା ଦଳଙ୍କୁ ପୁରସ୍କୃତ କରିଥିଲେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
पश्चिमी छोर की ओर।